ସ୍ଥିତ ବୈକୁଣ୍ଠ ନଗର ଥାର୍ଡ ଲାଇନ୍ର ଅର୍ଚ୍ଚନା ନାୟକ ନିଜ 27ତମ ଜନ୍ମ ଦିବସକୁ ନିରାଡ଼ମ୍ବର ଭାବେ ପାଳନ କରିବା ସହ ସେ ନିକଟସ୍ଥ ଶୈବପୀଠକୁ ଯାଇ ସମ୍ମୁଖରେ ବସିଥିବା 15 ଜଣ ଅସହାୟ ଓ ଦୁଃଖୀ ରଙ୍କିମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରିବା ସହ ଜଳଖିଆ ମଧ୍ୟ ବଣ୍ଟନ କରିଥିଲେ। ଅର୍ଚ୍ଚନାଙ୍କ ଏଭଳି ମାନବ ସେବାଧର୍ମୀ କାର୍ଯ୍ୟକୁ ସେହି ଅସହାୟ ଲୋକମାନେ ଭଗବାନଙ୍କ ନିକଟରେ ତାଙ୍କର ମଙ୍ଗଳ କାମନା କରିଛନ୍ତି। ଅର୍ଚ୍ଚନାଙ୍କ ଏହି ମହାନ କାର୍ଯ୍ୟ ପାଇଁ ତାଙ୍କ ମା ରାଧାମଣି ଓ ଭାଇ ରାକେଶ କୁମାର ସହଯୋଗ କରିଥିଲେ। ସେହିପରି ପୋଲସରା ବ୍ଲକ ଅନ୍ତର୍ଗତ ମନ୍ଦାର ଗ୍ରାମର ବିଶିଷ୍ଟ ସମାଜସେବୀ ଦୁର୍ଗା ମାଧବ ପଣ୍ଡା ନିଜ ମା ତଥା ଅଞ୍ଜଳି ପଣ୍ଡାଙ୍କ 54ତମ ଜନ୍ମ ଦିବସକୁ ନିଆରା ଢଙ୍ଗରେ ପାଳନ କରିଥିବା ଦେଖିବାକୁ ମିଳିଥିଲା। ନିଜ ମାଙ୍କ ଜନ୍ମ ଦିବସ ଉପଲକ୍ଷେ ବ୍ରହ୍ମପୁର ସ୍ଥିତ ଏକ ଜରା ନିବାସକୁ ଯାଇ 20 ଜଣ ବୃଦ୍ଧା ମାତାଙ୍କ ସହିତ କିଛି ସମୟ ଭାବର ଆଦାନ ପ୍ରଦାନ କରି ମୁହଁରେ ହସ ଫୁଟାଇବା ସହିତ ନିଜ ହାତରେ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ସେମାନଙ୍କୁ ପରସିଥିଲେ। ଏହା ସହିତ ରାସ୍ତା କଡ଼ରେ ରହିଥିବା ଅସହାୟ ଏବଂ ମସ୍ତିଷ୍କ ବିକୃତ ଲୋକମାନଙ୍କୁ ମଧ୍ୟ ବୁଲି ବୁଲି ଖାଦ୍ୟ ବଣ୍ଟନ କରିଥିଲେ। ଏହି ଜନକଲ୍ୟାଣକାରୀ କାର୍ଯ୍ୟକ୍ରମରେ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ସଭାପତି ସଞ୍ଜୟ ପ୍ରଧାନ, ଦୀପକ ପ୍ରଧାନ ଓ ସ୍ୱେଚ୍ଛାସେବୀ ରାକେଶ କୁମାର ନାୟକ ସହଯୋଗ କରିଥିଲେ।
ଜନ୍ମଦିନ ଅଛି ହେଲା, ସେ ମା ଦେଇଥିଲେ ତ କିଛି ନେଇକି ବାବା ମାଙ୍କୁ ଦେଇଦିଅ। ସେଥିପାଇଁ ଆମେ ଆସିଥିଲୁ, ଆପଣଙ୍କୁ ଦେଇଗଲୁ ଭାରି। ମାଙ୍କୁ ଆଶୀର୍ବାଦ କରିଦେବେ ସମସ୍ତେ ଆଉ।
ସମସ୍ତେ ବହି ବଢ଼ିଆ ଲୋକ, ବଡ଼ ଜଳଖିଆ ଆଣିଲ ପିଲାମାନେ, ଆମ ଖୁସି ଲାଗିଲା।
ବ୍ରହ୍ମପୁରରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।